ତ ଚାଲନ୍ତୁ କଷା ଖାଇ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ସାର୍ ତ ଯାଇଛନ୍ତି ସକାଳୁ ଡ୍ୟୁଟି, ତାଙ୍କର ଆଜି ମର୍ଣ୍ଣିଂରେ ଡ୍ୟୁଟି ଥିଲା। ବାପା ତ ସବୁଦିନ ସକାଳୁ ଡ୍ୟୁଟି ପଳେଇ ଯାଆନ୍ତି। ଆଉ ବୋଉ, ମୋ ବୁଢ଼ୀମା, ଆମେ ତିନି ଜଣ ସବୁଦିନ ଯେମିତି ଘରେ ଥାଉ ସେମିତି ଅଛି। ଆଉ ଛୁଆ ତାର ଖାଇ ଖୁଆଇକି କାକି ଘରକୁ ପଳେଇଲାଣି। ଆଉ ତ ମୁଁ ଏବେ ଯିବି, ଗାଧୋଇ ଗୁଧେଇକି ଆସିସାରିଲିଣି, ମୁଁ କାମ ସବୁ ସାରି ସାରିଲିଣି। ତ ମୁଁ ଯିବି ଏବେ ମାର୍କେଟ ଚିକେନ୍ ଆଣିବା ପାଇଁ। ଆଜି ଚିକେନ୍ ହେବ। ଆଉ ତ ଯେହେତୁ ଆଜି ଶୁକ୍ରବାର ଅଛି, ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ମୁଁ ଏବେ ମାର୍କେଟରୁ ଚିକେନ୍ ନେଇକି ଆସିସାରିଲିଣି, କାହିଁକିନା ସୁମିର ମୋର ଯାଇଥିଲୁ ସାଇକେଲରେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି, ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ସାଇକେଲରେ ଯାଇକି ଆସିଲି ତ ସେଥିପାଇଁ। ଆଉ ସାର୍ ସାଙ୍ଗରେ ଯାଇଥିଲେ ତ ମୁଁ ବନେଇ ପାରିଥାନ୍ତି, ତ ସେଥିପାଇଁ ମୁଁ ବନେଇ ପାରିଲିନି, ନିଜେ ଯାଇକି ନିଜେ ଆଣିଲା, ତ ସେଥିପାଇଁ ଆଉ ଦେଖେଇ ପାରିଲିନି। ତ ଆମର ଆଜି ଚିକେନ୍ ତ ଆଣିନି, ମୁଁ ଆଣିଛି କରାଟ କଲିଜା। ତ ଆମର ଆଜି କରାଟ କଲିଜା କଷା ହେବ। ଆଉ ତ ଚାଲନ୍ତୁ କରିବା। ଆଉ ଆମର ଏଠି ମସଲା ସଜ କରୁଛନ୍ତି ଚିକେନ୍ ପାଇଁ, ଆଉ ଆଳୁ ଫାଳୁ କାଟିବେ, ଆଳୁ ପିଆଜ କାଟିବେ। ଆଉ ଏବେ ମସଲା ସଜ କରୁଛନ୍ତି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଚିକେନ୍ ରାନ୍ଧିବି। ଆଉ ବୁଢ଼ିଆ ତାର ସେଇଠି ବସିଛି। ଆଜି ଚୁଲିରେ ରୋଷେଇ କରିବି। ଆଉ ମା ଆମର କାକିରୁ ଆସିସାରିଲାଣି। କେମିତି ହେଉଛି କିଚ ଗେଲିମା? ଓ ଆଜି ମୋ ଶୋଉନାହିଁ, ଆଜି ସକାଳ ପାଖରୁ ଶୋଇନାହିଁ। ଶୋଇଥିଲା ଯଦି ଟିକେ, ମୁଁ କଳା ଲଗେଇନି, ଉଠି ପଡ଼ିଲା। କିସ ଗାଳି ଦଉଛୁ? ହେଁ ହେଁ, କିସ ଗେଲିମା ଖାଇବୁ? ସେଇଗୁଡ଼ା ନବ। ଆଳୁ କାଟିଛି ମୁଁ ଏଠି, ଆଳୁ ପିଆଜ ସବୁ କାଟିକି ରଖିଛି ଚିକେନ ପାଇଁ, ସେ ସେଇଗୁଡ଼ା ନବ। ତେଇ ତେଇ ଗେଲିମା, ତେଇ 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 ଗେଲିମା, ତେଇ ତେଇ। ହେଇବେ ଗେଲିମା ନାଚ କଲା ଛୁଆ, ନାଚ କଲା, ନାଚ କଲା ଛୁଆ, ନାଚ କଲା। ହୁଁ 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 ହୁଁ। ହେ ହେ ହେ। ଗେଲିମା, ଏ ଗେଲିମା, ଦେଖିନି, ଏ ଦେଖିନି କି ସେ ଗେଲ କରିଦେନି ଟିକେ ଟିକେ ଗେଲ, ଟିକେ ଗେଲ ଗେଲ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କିସ କରିବୁ? ଟିକେ ଗେଲ, ଟିକେ ଗେଲ। କିସ କରିବୁ? ଆ ଇସ୍ ଇସ୍, ସେ ଖାଲି ତାକୁ ଖାଲି ଆଳୁ, ଆଳୁ ବେଲା, ପିଆଜ ତାଟିଆ ସବୁ ଦେଖାଉଛି। ଖାଇବୁ ପିଆଜ? ଖାଇବୁ ପିଆଜ? ଖାଇବୁ କିଛ? ହୁଁ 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 କେମିତି ଗୋଳି ବନଉଛୁ? ହଁ ହଁ, ଗେଲିମା, ଏଇ ଗେଲିମା, ବୋଉଙ୍କୁ ଅନଉଛି। ବୋଉ ଟିକେ ଯା, ଚୁଲିଟା ଲଗେଇଦବ, ରୋଷେଇ କରିବି। ତ ଆଜି ଆମର ଚୁଲିରେ ହେବ ଚିକେନ୍ ତରକାରୀ। ଆଉ ରୋଷେଇ ଘର ଲାଇଟ୍ଟା କଟିଯାଇ, ତ ସେଥିପାଇଁ ମୁଁ ଭାବିଲି ଆଜି ଚୁଲିରେ କରିଦେବା। ଆଉ ସାର୍ ବି ଲେଟ୍ରେ ଆସିବେ, ତାଙ୍କର ଆଜି କ'ଣ ମିଟିଂ ଅଛି, ତ ସେ ଲେଟ୍ରେ ଆସିବେ। ତ ଏଥିପାଇଁ ଆଉ ଆଜି ଚୁଲିରେ ଚିକେନ୍ ହେବ, ଚୁଲି ସ୍ପେଶାଲ୍ ଚିକେନ୍ ତରକାରୀ। ଆଉ ନା କ'ଣ ଗେଲିମା ତ ଆମର ଏବେ ଖାଇବନି, କାହିଁକି ନା ତାର ଆଉ ଥରେ ଚୁଟି ପଡ଼ିବ, ତାପରେ ଯାଇ ସେ ଖାଇବ। ଆଉ ନା କ'ଣ ଗେଲିମା? ଓଫ, ତାକୁ ନିଦ ଲାଗୁଛି କିନ୍ତୁ ସେ ଶୋଉନାହିଁ। ହେଇ ଗେଲିମା, ଗେଲିମା, ଚୁ ପାପା କାଇଁ? ଗେଲିମା, ପାପା କାଇଁ? ତ ଚାଲନ୍ତୁ, ବୋଉ ତାଙ୍କର ଚୁଲି ଲଗେଇବେ, ଆମେ ଚିକେନ୍ କରିବା। ଆଉ ବୋଉ ତାଙ୍କର ଏଠି ଚୁଲି ଲଗାଉଛନ୍ତି, ତାପରେ ମୁଁ ରୋଷେଇ କରିବି, କାହିଁକିନା ମୋତେ ଚୁଲି ଲଗେଇ ଆସେନି, ମୋର ଖାଲି ଧୂଆଁ ହେବ। ତ ସେଇଥିପାଇଁ ବୋଉ ତାଙ୍କର ଚୁଲି ଲଗାଉଛନ୍ତି। ତାପରେ ବୋଉ ଚୁଲି ଲଗେଇକି ଗଲେ ତାପରେ ମୁଁ ରୋଷେଇ କରିବି। ଆଉ।
ସାଙ୍ଗମାନେ, ମୁଁ ଆସିଗଲି ଏବେ ତରକାରୀ ରାନ୍ଧିବା ପାଇଁ। ଆଳୁ ଟିକେ ଭାଜି ଦେଉଛି, ତାପରେ ଭାଜି ସାରିଲା ପରେ ରୋଷେଇ କରିବି। ଆଉ ଆଳୁଟା ଟିକେ ଭାଜି ଦେଇକି ରାନ୍ଧିଲେ ଭଲ ଲାଗେ, ଆଉ ସେମିତି ପକାଇଦେଲେ ଏତେ ଭଲ ଲାଗେନି। ସେଥିପାଇଁ ମୁଁ ସବୁବେଳେ ଆଳୁ ଭାଜିଦିଏ। ଆଉ ଆଜି ପପିଆ ନାହିଁ, ସେଥିପାଇଁ ପପିଆ ପକେଇ ନାହିଁ, ନହେଲେ ପପିଆ ବି ପକାଏ। ଟିକେ ଢାଙ୍କି ଦିଏ ଆଉ ଟିକେ ସିଝିଯାଉ, ଆଉ ଟିକେ ପୋଡ଼ି ପୋଡ଼ିକା ହେଇଗଲେ ଭଲ ଲାଗିବ। ମୁଁ ଏବେ ବସେଇ ଦେଇଛି ଆଳୁ ଏଠି, ଆଉ ଆଳୁଟା ଟିକେ ଭାଜି ହେଇଗଲା ପରେ ତାପରେ ଚିକେନ୍ ରୋଷେଇ କରିବି। ଆଉ ଚିକେନ୍ ମୁଁ ଘରେ ରଖିଦେଇଛି, ଆଣି ନାହିଁ ଏଠିକି। କୁକୁର ଗୁଡ଼ା ଯେମିତି ହେଉଛନ୍ତି, ଏଠି ରୋଷେଇ କରତେ ବି ଦେବେ ନାହିଁ। ବୋଉ ତାଙ୍କୁ ପିଟିକି ଘୋଡ଼େଇଲାରୁ ସବୁ ଯାଇଛନ୍ତି। ଏଇଠି ସବୁ ଶୋଇଥିଲେ ଆସିକି ଚୁଲି ମୁଣ୍ଡରେ। ବୋଉ ସବୁ ଚୁଲି ଲଗେଇଲେ ଯେତେବେଳେ, ପିଟିକି ଘୋଡ଼େଇଲେ, ତାପରେ ସବୁ ଯାଇଛନ୍ତି। ତ ଆମର ଆଳୁ ହେଇସାରୁ, ତାପରେ ଚିକେନ୍ ରୋଷେଇ କରିବା। ବୋଉ ତାଙ୍କର ଆଜି ଗ୍ୟାସ୍ରେ ଭାତ ବସେଇବେ, କାହିଁକିନା ଗ୍ୟାସ୍ରେ ଚିକେନ୍ ରୋଷେଇ କରି ହେଲାନି, କାହିଁକିନା ଲାଇନ୍ ମାନେ ଲାଇନ୍ଟା କଟିଯାଇଛି। ଲାଇଟ୍ଟା ଯେଉଁ ଲାଗିଥିଲା ଏଠି, ସେଠି କଟିଯାଇଛି, ତ ଆଲୋ ଦେଖାଯାଉନି। ତ ସେଥିପାଇଁ ମୋତେ ବି ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଇଥାନ୍ତା, ଆଉ ସେଠି ବି ଦେଖାଯାଉନି, କେତେ ଟର୍ଚ୍ଚ ଜାଳିକି ରୋଷେଇ କରିନି। ତ ସେଥିପାଇଁ ମୁଁ ଆଜି ପଳେଇ ଆସିଲି ଚୁଲିକି, ଚୁଲିରେ ରୋଷେଇ କରିବି। ଆଉ ଚୁଲିରେ ବି ରୋଷେଇ କଲେ ଭଲ ଲାଗେ ଯେ, କିନ୍ତୁ ମୁଁ ଚୁଲି ଜାଳିପାରେନି ବୋଲି ମୁଁ ସେଥିପାଇଁ ରୋଷେଇ କରେନି। ଆମର ଗ୍ୟାସ୍ ସରିଗଲେ ମୋର ଟୋଟାଲ୍ ରୋଷେଇ ମୁଁ କରେନି। ମୋର ଗ୍ୟାସ୍ ସରିଲା ମାନେ ରୋଷେଇ ବନ୍ଦ। ବୋଉ ତାଙ୍କର ସେଠି ଛୁଆର ଲୁଗା ସବୁ ଚଉତି ଦେଉଛନ୍ତି, ଆଉ ବୁଢ଼ିଆ ତାର ସେଠି ବସିଛି ଖରାରେ। ଆଉ ଆମ ନାଲୁ ସେଠି ଶୋଇଛି। ନାଲୁ, ଏ ନାଲୁ, ନାଲୁ ଲୋ, ସେ ଆଜି ଶୋଇଛି ଏଠି। ଆଉ ବୋଉ ତାଙ୍କ ଲୁଗାପଟା ସବୁ ଟେକିକି ଛୁଆର ଚଉତି ପକାଉଛନ୍ତି। ଏଠି ମସଲା କଷୁଛି, ମସଲା ହେଇଗଲାଣି ଆଉ। ଆଜି ଚିକେନ୍ ଆଣିନାହିଁ, ଖାଲି କରାଟ କଲିଜା ଆଣିଛି। ଆଉ କରାଟ କଲିଜା ଆଉ ଗୁଡ଼। ଆପଣମାନେ ଖାଆନ୍ତି ନା ନାହିଁ ଗୁଡ଼, କହିବେ ନିହାତି କମେଣ୍ଟ କରିକି। ମୁଁ ତ ଖାଇବା ପାଇଁ ବହୁତ ଭଲ ପାଏ। ଯେତେବେଳେ ବି ମୁଁ ଚିକେନ୍ ଆଣେ, କରାଟ କଲିଜା ମିଳୁ ନ ମିଳୁ, କିନ୍ତୁ ମୁଁ ଗୁଡ଼ ନିହାତି ଆଣିଥିବି। ମୋର ଏତେ ଫେଭରେଟ୍ ହେଉଛି ଗୁଡ଼। ଚିକେନ୍ ହେଇଯାଉ ଆମର। ଆଉ ଭାଲୁ ଆସିକି ଏଇଠି କେତେ ଅନଉଛି। ଏଠି ରୋଷେଇ କରୁଛି, ସିଏ ଆସିକି ଅନଉଛି। ହ୍ୟାଲୋ, ଏତେ ବଦମାସ, ଆସିକି ଏଇଠି ଗୁଗୁର ଜର ହଗି ଦଉଛି। ଏଇଟା ବଦମାସ ନାହିଁ ନା କେମିତି, ବହୁତ ବଦମାସ। ଆସିକି ଏଇଠି ଚୁଲି କତିରେ ଶୋଉଛନ୍ତି, ଆଉ ଆସିକି ଏଇ ଗୁଗୁର ଜରି ଗୁଡ଼ାର ହଗି ଦେଉଛନ୍ତି। ଏଇରକମ ବଦମାସ ହେଉଛନ୍ତି। ମୁଁ ଏଇଠି ରୋଷେଇ କରୁଛି ବୋଲି ସେ ଆସିକି ଅନଉଛି, ମାନେ ମୁଁ କ'ଣ କରୁଛି। ସାଙ୍ଗମାନେ, ମୋର କଷା ହେଇଗଲା, ଆଉ ମୁଁ ଏଠି କଷା କାଢ଼ିଛି, ଖାଇବା। ଆଉ କଷା ହେଇଗଲା, ଏଠି ଟିକେ ପାଣି ଦେଇଦେମି। ଆଉ ଗରମ ଭାତ ଖାଇବା ନା, ତ ପାଣି ଦେଇଦେମି। ତ ଚାଲନ୍ତୁ କଷା ଖାଇବା। ଆମେ ଏବେ ଶାଶୁ ବୋହୂ ମିଶିକି ଖାଉଛେ କଷା। ବୋଉ ତାଙ୍କର ଖାଉଛନ୍ତି ଏଠି, ଆଉ ଗେଲିମା ତାର ଅନେଇଛି। ସିଏ ଯେହେତୁ ଖାଇବନି, ତ ସେଥିପାଇଁ ସିଏ ସମସ୍ତଙ୍କୁ ଅନଉଛି ଆଉ ନା। ଆଉ ବୋଉ ତାଙ୍କର ଖାଉଛନ୍ତି। ଆଉ ଭାତ ତ ଏବେ ଖିଆ ହେବନି, ଭାତ ତ ଏବେ ଖିଆ ହେବନି, କାହିଁକିନା ସାର୍ ଆସିଲେ ଖାଇବୁ। ଗେଲିମା ତାର ଖାଲି ସମସ୍ତଙ୍କୁ ଅନଉଛି। ବୋଉ ଖାଇଦେଇକି ସେଠିକି ପଳେଇଲେ, ତାପରେ ମୁଁ ଖାଇନି, କାହିଁକିନା ଛୁଆକୁ ଧରିଛି। ତ ସେ ତା ବୋଉ ଟିକେ ଯେତେବେଳେ ପଳେଇଲେ ସେ ଅନଉଛି। ମୋର ଏଇଠି ଗୋଟେ କ'ଣଟା ଗୋଟେ ବାହାରି ପଡ଼ୁଛି, ଗୋଟେ ବଥା କରୁଛି ଆଉ କିଣି କିଣି କରୁଛି, ମାନେ କ'ଣଟା ଗୋଟେ କିଏ କାମୁଡ଼ି ଫାମୁଡ଼ା ଦେଇଛି ନା କ'ଣ କେଜାଣି, ଏଇଠି ପୁରା ଫୁଲି ଯାଇଛି। ତ ସାର୍ ଆସନ୍ତି, ଆମେ ଭାତ ଖାଇବା। ଏବେ କଷା ଖାଇକି ପେଟ ପୁରେଇ ଦେଇଥିବା। ଆଉ ସାର୍ ଆମର ଆସିଗଲେ ଡ୍ୟୁଟିରୁ। ଛୁଆ ଗୋଟା ଫୁଲ ଗୁଡ଼ା ସବୁ କେର ବୁଣିଛି। କିସ ହେଲା? ହଁ।
ଖେଚି ଦେଇଥିଲି ଲୁହାର ଯୋଉ ଧୂଳି କାଢିଥିଲି।
ହଁ, ତମେ ଖେଞ୍ଚୁଥିଲ କି?
ସେଇଥିପାଇଁ।
ସେଇଥିପାଇଁ।
ଓହୋ, ଏତେ ଖେଳିତେ ଗଲ। 4ଟା ନହେଲେ କେଠି ଯିବା ଫୁଲ ନେଇକି? ହଁ, ସେ ନଥିବ, ଖାଇତେ ପଳେଇଥିବ।
ସେଇଟା ତ ଲେଟ୍ ଆଉ କିଛି।
ଓ ହଉ, ଚାଲ। ସାର୍ ଆମର ଏଠି ବସିକି ଖାଉଛନ୍ତି। ସାରେ, ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି ତ? ଆଉ ପୁଣିଆ ତାର ଏଠି ବସିକି ଖାଉଛୁ। ଆଉ ଏଇଠି ଗୋଟେ ବାଡ଼ି ରଖାହେଇଛି, କୁକୁର ଆସିଲେ ମାଡ଼ ହବ। ତ ସମସ୍ତେ ବସିକି ଏଠି ଖାଉଛନ୍ତି। ଆଉ ବୋଉ, ସାରେ, ଆଉ ଏଠି ମୁଁ ବସିଛି, ମୋବାଇଲ ଧରିଛି ଯେହେତୁ ଦେଖାଯାଉନି। ଆଉ ଏଠି ତାର ବୁଢ଼ିଆ ବସିକି ଖାଉଛି। ଆଉ ବାପା ତ ଆସିନାହାନ୍ତି, ଆସିନେ ବାପା ଖାଇବେ। ଆଉ ସାଙ୍ଗମାନେ, ଆମେ ଖାଇ ଖୁଆଇକି ବାହାରି ସାରିଲୁଣି। ଏବେ ଯିବୁ ଫୁଲ ନେଇକି। ଆଉ ସାର୍ ଆମର ଗାଡ଼ି ବାହାର କରିକି ଗଲେଣି ଫୁଲ ନେଇକି ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ବୋଉ ଆମର ଫୁଲ ବୋର ଗୁଡ଼ା ଟିକେ ନେଇଯାଉଛନ୍ତି ତାଟି ପାଖକୁ। ଆଉ ସୁମି ବି ଯିବ ଆଜି, ଆମେ ତ ସାଙ୍ଗ ହେଇକି ଯାଉ। ଆଉ ସାର୍ ଆମର ପଳେଇଲେଣି ଆଗୁଆ। ଏଠି ରାସ୍ତା କାମ ଚାଲିଛି ତ, ସେଥିପାଇଁ ସେ ଟିକେ ଆଗକୁ ନେଇଗଲେ ଆଉ ଗାଡ଼ିଟା। ରାସ୍ତା କାମ ଚାଲିଛି। ସୁମି ବାହାରି ସାରିଲାଣି ନା? ସୁମି ବାହାରି ସାରିଲାଣି? ସୁମି ବାହାରି ସାରିଲାଣି ନା? ତ ସାଙ୍ଗମାନେ ଦେଖନ୍ତୁ, ଗେଲିମା ଆମର ଖାଲି ଖାଲି ଟାଇମ୍ କେମିତି କାନ୍ଦୁଛନ୍ତି, ମାନେ ଆକ୍ଟିଂ କରୁଛନ୍ତି। ମୁଁ ପଳେଇ ଯାଉଛି ବୋଲି ଛାଡ଼ି ଦେଇକି ସେ କେମିତି କାନ୍ଦୁଛନ୍ତି ଦେଖନ୍ତୁ, ଖାଲି ଟାରେ। ସାର୍ ଆମର ଏଠି ବସିକି ଫୁଲ ଠିପି ମାରୁଛନ୍ତି, କଲରା ପତ୍ର। ଆଉ ବୋଉ ବି ଠିପି ମାରୁଥିଲେ। ଆଉ ସେ ଏବେ ଉଠି ଆସିଲେ। ବୋଉ, ଆମ ସାର୍ ବସିକି ଠିପି ମାରୁଛନ୍ତି। ଆଉ ଇଆଡ଼େ ଟିଭି ଦେଖା ଚାଲିଛି, ଇଆଡ଼େ ଠିପି ମରା ଚାଲିଛି। ଆଉ ଫୁଲ ନେଇକି ଆସିଲା ପରେ ସାର୍ ଯାଇଥିଲେ ଖେଳିବା ପାଇଁ। ଖେଳିକି ଆସିକି ଯାଇଥିଲେ ବଜାର, ଲାଇଟ୍ଟା ଯେଉଁ କଟି ଯାଇଥିଲା ଆଣିବା ପାଇଁ। ଆଉ ମୋ ପାଇଁ ନେଇକି ଆସିଛନ୍ତି ମିଠା। ଆଉ ଦେଖନ୍ତୁ ଫୁଲ, ଏଇଟା ନୂଆ ବର୍ଷରେ ଆଣିଥିଲି ତ ମୁଁ ତାକୁ ଫ୍ରିଜରେ ପୂରେଇ ଦେଇଥିଲି। ତାପରେ ପୁଣି ତାକୁ ଆଜି କାଢ଼ିକି ଗ୍ଲାସ୍ରେ ଭର୍ତ୍ତି କରିଦେଇଛି। ବଢ଼ିଆ ଦେଖାହେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, ସବସ୍କ୍ରାଇବ୍ ବି କରିବେ, ଜମା ଭୁଲିବେନି। ତ ଆଜି ପାଇଁ ରହୁଛି, ଦେଖା ବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।